କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଙ୍କ ନବରଙ୍ଗପୁର ଜିଲ୍ଲା ଗସ୍ତ। କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦିନିକିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ଡାବୁଗାଁ ବ୍ଲକ ଅନ୍ତର୍ଗତ ବରି ଗାଁର କୁପ୍ରା ପଡ଼ିଆଠାରେ ଏକଲବ୍ୟ ସ୍କୁଲ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଶିକ୍ଷା ମଣିଷ ଜୀବନର ଅପରିହାର୍ଯ୍ୟ ହୋଇପଡ଼ିଥିବା ବେଳେ ଆଦିବାସୀ ଲୋକଙ୍କ ଜୀବନ ଧାରଣ ମାନରେ ବୃଦ୍ଧି କରିବା ସହିତ ପ୍ରତ୍ୟେକ ଆଦିବାସୀ ଶିଶୁ ଶିକ୍ଷା ଗ୍ରହଣରୁ ଯେଭଳି ବଞ୍ଚିତ ନ ହୁଏ, ସେଥି ନିମନ୍ତେ କେନ୍ଦ୍ର ସରକାର ଯତ୍ନବାନ ଥିବା କହିଛନ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏହାସହ ଏକ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମନ୍ତ୍ରୀ। ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏହି ମିଶ୍ରଣ ପର୍ବରେ ବିଭିନ୍ନ ଦଳ ତ୍ୟାଗ କରି 300ରୁ ଅଧିକ ବିଭିନ୍ନ ଦଳର କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଏମାନଙ୍କ ବିଜେପିରେ ସାମିଲ ହେବା ଦ୍ୱାରା ବିଜେପି ଅଧିକ ସୁଦୃଢ଼ ହେବା ସହ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳ ଅଧିକ ସୁଦୃଢ଼ ହୋଇ ଲଢ଼ିପାରିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡିର ଅନେକ ନେତା ଯୋଗ ଦେଇଥିଲେ।
ହେଇଛି, କିନ୍ତୁ ଆମେ ବିଧିବଦ୍ଧ ଭାବେ ସେ କାଗଜ ମୁଁ ଦେଖିନି କ'ଣ ଆକ୍ଚୁଆଲି ଲେଖା ହେଇଛି, ମାନେ କେବେଠୁ ଲାଗୁ ହେବ, କ'ଣ ହେବ, ସେ ବିଷୟରେ ମୋ ପାଖରେ ତଥ୍ୟ ନାହିଁ। କିନ୍ତୁ ଯେହେତୁ ଅଲରେଡ଼ି ସେଟା ହେଇସାରିଥିଲା, ସେଥିରେ ଆମର କିଛି କହିବାର ନାହିଁ। ଆଉ ଯେହେତୁ ଏଠି କାର୍ଯ୍ୟକ୍ରମ ଥିଲା ମିଶ୍ରଣ ପର୍ବ ବି, ସେଥିପାଇଁ ଆମେ ସେଥିରେ ବି ଜଏନ୍ କଲୁ। ଏଥିରେ ପାର୍ଟିର କାମ।
ମଡେଲ ସ୍କୁଲ କରିଛନ୍ତି, ଆଜି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି।
ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ, ଯେଉଁ ମିଶ୍ରଣ ପର୍ବ କଥା ମୁଁ ଯଦି କହିବି, ଆଜି ସମସ୍ତେ ଜାଣିସାରିଲେଣି ଯେ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ କି ପ୍ରକାର ଶାସନ ବ୍ୟବସ୍ଥା ଦେଉଛି ଏବଂ ସାଧାରଣ ଲୋକଙ୍କ କଥା ବୁଝିପାରୁଛି। ତେଣୁ ବିଭିନ୍ନ ଦଳରୁ ଲୋକ ଆସିକରି ବିଳମ୍ବରେ ହେଉ ପଛେ ସେ ଆମ ଭାରତୀୟ ଜନତା ପାର୍ଟିରେ ଜଏନ୍ କରୁଛନ୍ତି। ଆଉ ଯେଉଁ କଥା ମୁଁ କହୁଛି, ଆପଣ ଯେଉଁ କହିବେ ଯଦି ଏକଲବ୍ୟ ମଡେଲ ସ୍କୁଲର କଥା, ଭାରତବର୍ଷରେ ଆଦିବାସୀମାନଙ୍କର ଶିକ୍ଷା କ୍ଷେତ୍ରରେ କିନ୍ତୁ ଉନ୍ନତମାନର ଶିକ୍ଷା ସେମାନେ ପାଇପାରିବେ, ଏ ପ୍ରକାର କଥା ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋତେ କେବଳ ଯେ ଦାୟିତ୍ୱ ଦେଇଛନ୍ତି ସେ ବିଭାଗର ନୁହେଁ, ତା ସାଙ୍ଗରେ ଗୋଟେ ଉପହାର ମଧ୍ୟ ଦେଇଛନ୍ତି ଯେ ଆଦିବାସୀମାନଙ୍କର ଯଦି ସର୍ବାଙ୍ଗୀନ କିନ୍ତୁ ବିକାଶ ହେଇପାରିବ, ତାହେଲେ ପ୍ରଥମତଃ ଆଦିବାସୀମାନଙ୍କର ଶିକ୍ଷାର ବିକାଶ ହେବା ଦରକାର ଏବଂ ସେଇ କ୍ରମରେ ଏସବୁ ବର୍ତ୍ତମାନ ସବୁ ଚାଲିଛି। ଚାଲ, ବର୍ଷା ବର୍ଷା।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।